ଆମ ଛୁଆଟେ ଆଜି ପଞ୍ଚମ ଶ୍ରେଣୀ ପଢିଲାଣି। ସେ ତାର ଯଦି ସେତିକି ଯଦି ତାକୁ କୁକୁର ମୁକୁର ନ କହିଥାନ୍ତେ, 2 ଦିନ ହେଲା ସେ ସ୍କୁଲ କାହିଁକି କହୁଛି ମୁଁ ସ୍କୁଲ ଯିବିନି, ମତେ ବାଘୁରୀ ସ୍କୁଲ ଟ୍ରାନ୍ସଫର କରିଦେ।
ସ୍କୁଲ ଯିବା ଆସିବା ବେଳେ ହେଡ ଦିଦି ବୁହାଉଛନ୍ତି ବ୍ୟାଗ। ବର୍ଷେ ଧରି ମୋ ପୁଅକୁ ବ୍ୟାଗ ବୁହା କରାଉଛନ୍ତି ଦିଦି। ବ୍ୟାଗ ନ ନେବାରୁ ସ୍କୁଲର ପିଲାଙ୍କ ଆଗରେ ଦିଦି ପୁଅକୁ କୁକୁର ବୋଲି ଗାଳି ଦେଇଥିବା ପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ରଙ୍କ ଅଭିଭାବକ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ବାପା ଜଣକ।
ତୁମେ ଏଇ ଛୁଆଟା, ମୁଁ କିଛି ନୁହେଁ, ତୁମେ ଆପଣ ପଚାରି ବୁଝନ୍ତୁ ସେ ଛୁଆକୁ।
ଦିଦି ଡେଲି ବ୍ୟାଗ ନବା ପାଇଁ କୁହନ୍ତି।
ବାଧ୍ୟ କରେ ତତେ, ବାଧ୍ୟ କରେ କି? ବାଧ୍ୟ କରେ କି? ତୁ ନା ଆପେ କହୁ ଦିଦି ମୁଁ ଧରି।
ଏଇଠି ଗାଇଲୁ, ଏଇଠି ଗାଇଲୁ, ଏଇଠି ଗାଇଲୁ।
ଏଟା ହଉଛି କହିଲୁ ତୁ।
ଶୁଣ, ଆମ ଛୁଆଟେ ଆଜି ପଞ୍ଚମ ଶ୍ରେଣୀ ପଢିଲାଣି। ସେ ତାର ଯଦି ସେତିକି ଯଦି ତାକୁ କୁକୁର ମୁକୁର ନ କହିଥାନ୍ତେ, 2 ଦିନ ହେଲା ସେ ସ୍କୁଲ କାହିଁକି କହୁଛି ମୁଁ ସ୍କୁଲ ଯିବିନି, ମତେ ବାଘୁରୀ ସ୍କୁଲ ଟ୍ରାନ୍ସଫର କରିଦେ।
ଶୁଣିଲେ ତ କ'ଣ କହିଲେ ଛାତ୍ରଙ୍କ ବାପା? ଏହି ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଭଦ୍ରକ ସହର ଛାତି ଉପରେ ଥିବା ପୌରପାଳିକାର 9 ନମ୍ବର ୱାର୍ଡର। ଏହି ୱାର୍ଡର ଚାରିଘରିଆରେ ଥିବା ପାତ୍ରସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସିଛି ଏପରି ଅଭିଯୋଗ। ହେଡମିଷ୍ଟ୍ରେସ୍ ଅନ୍ନପୂର୍ଣ୍ଣା ଜେନା ସ୍କୁଲର ଜଣେ ଛାତ୍ର ଦ୍ୱାରା ତାଙ୍କ ବ୍ୟାଗ ଏକ ବର୍ଷ ଧରି ବୁହାଉଛନ୍ତି। ପିଲାଟି କୌଣସି କାରଣରୁ ବ୍ୟାଗ ନ ନେବାରୁ ତାକୁ କୁକୁର ବୋଲି ଗାଳି କରିଛନ୍ତି ଶିକ୍ଷୟିତ୍ରୀ। ଫଳରେ ପିଲାଟି ସ୍କୁଲରୁ ଟିସି ଆଣି ଅନ୍ୟ ସ୍କୁଲରେ ତାର ନାଁ ଲେଖାଇବାକୁ ତାର ବାପାଙ୍କ ନିକଟରେ କାନ୍ଦି କାନ୍ଦି କହିଥିବା ଅଭିଯୋଗ ଆସିଛି।
ବ୍ୟାଗ ଦିଦିଙ୍କର ବୋଇକି ଆଣୁଥିଲା ବୋଲି ମୁଁ ବି ଜାଣିନାହିଁ। ଆଜି ଏଇ ଚତୁର୍ଥ ଶ୍ରେଣୀରୁ ବୋଇଲାଣି। ଏଇ ଯେଉଁଟା ଦିଦି ଗାଳି ଦେଲେ କୁକୁର ମୁକୁର କହିକି, ଯେହେତୁ ମୁଁ 4ଟା ବେଳେ ଯାଇକି କାମରୁ ଆସିକି, ମୁଁ ପାଇପ୍ କାମ କରେ, ମୁଁ ଆସି ଘରେ ଶୋଇଛି। ଶୋଇଲା ଭିତରେ ମୋ ପୁଅ ଯାଇକି ମୋତେ ଅଭିଯୋଗ କଲା ଯେ ମୁଁ ଆଉ ସେଇ ସ୍କୁଲ ଯିବିନି। କାହିଁକି ଯିବୁନି? ଯେହେତୁ ଛୁଆମାନେ ତାକୁ କୁକୁର ବୋଲି ଡାକିଲେଣି।
କାରଣ ମୁଁ ଦିଦିଙ୍କ ବ୍ୟାଗ ଚତୁର୍ଥ ଶ୍ରେଣୀରୁ ନେଇକି ଯାଉଥିଲି। ଦିଦିଙ୍କ ଘର ଆମ ପାଖରେ, ମୁଁ ନେଇକି ଯାଉଥିଲି। ଏବେ ମୋର ପଞ୍ଚମ ଶ୍ରେଣୀ ହେଇଯାଇଛି। ଏବେ ମୁଁ ଜ୍ୱର ହେଇଥିବାରୁ ମୁଁ 6 ଦିନ ହେଲା ନେଉନାହିଁ ଦିଦିଙ୍କ ବ୍ୟାଗ। ଦିଦି ସେଦିନ ପ୍ରାର୍ଥନା ସଭାରେ ସବୁ ଛୁଆଙ୍କ ଆଗରେ କହିଲେ, ଏମିତି ବ୍ୟାଗ ଆଣିବା କଷ୍ଟ ହୁଏ ନା, ତୁ ମରିଯାଉନୁ ନା? ତାପରେ କ୍ଲାସ୍ରେ ସବୁ ଛୁଆଙ୍କ ଆଗରେ କହିଲେ, ତୁ ଗୋଟେ କୁକୁର। ତ ମୁଁ ହେଡ ଦିଦି ଗଲା ପରେ ସବୁ ଛୁଆ ମୋତେ କୁକୁର କୁକୁର ଡାକୁଛନ୍ତି।
ସେପଟେ କିନ୍ତୁ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ଶିକ୍ଷୟିତ୍ରୀ। ପିଲାଟି ତାଙ୍କ ଘର ପାଖର ଓ ସମ୍ପର୍କରେ ନାତି ହୋଇଥିବାରୁ ସେହି ନିଜ ଆଡୁ ତାଙ୍କ ବ୍ୟାଗ ନେଉଥିବା କହିଛନ୍ତି ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା। ସେହିପରି ସ୍ଥାନୀୟ ଅଞ୍ଚଳରେ କୁକୁର ଆତଙ୍କ ଦେଖାଦେଇଥିବାରୁ ପିଲାଙ୍କୁ କୁକୁର ପ୍ରତି ସାବଧାନ ହେବାକୁ କହିଥିଲେ ବୋଲି ଦେଇଛନ୍ତି ସଫେଇ।
ଆଉ ଏ କି କଥା ସତ୍ୟ ନୁହେଁ। ମୁଁ କେବେ ବି ତାକୁ ବ୍ୟାଗ ବୋହିବା କଥା କହିନି। ଆଉ ସେଦିନ ସ୍କୁଲ ଆୱାର ଭିତରେ ତା ବ୍ୟାଗ ସିଏ ମୋ ଠାରୁ ବେଳେ ବେଳେ ଆପେ ନେଇଯାଏ। ଆମ ରିଲେସନରେ ସେ ନାତି ହବ, ପାଖ ପଡ଼ିଶା, ସେଥିପାଇଁ ନେଇଯାଏ। ମୁଁ ତାକୁ ସେଦିନ ସିଏ ଗଲାବେଳେ ତାକୁ ଜ୍ୱର ହେଇ କହିଲା ଜ୍ୱର, ମୁଁ ସ୍କୁଲ କାହିଁ ଆସୁନଥିଲି, ଜ୍ୱର ହେଇଛି। ଆଉ ଜଣେ ଦିଦି ଆମ ଏଇ ପାଖ ସ୍କୁଲ ପାଖରେ କୁକୁରର ଉପଦ୍ରବ ବଢ଼ିଛି ଯେ କୁକୁର କାମୁଡ଼ି ଦେଇଛନ୍ତି ଦୁଇ ତିନିଟା ଛୁଆଙ୍କୁ। ସେଥିପାଇଁ ଆମେ ତାକୁ ସେଇ ଆଉ ଜଣେ ଦିଦି ମୁଁ କଥା ହେଲୁ ତାଙ୍କ କ୍ଲାସ୍ ଟିଚର୍ ସହିତ, ଛୁଆମାନଙ୍କୁ ଛାଡ଼ିଲା ବେଳେ କୁକୁର ପ୍ରତି ଟିକେ ଦେଖିବ, ଛୁଆମାନେ କହିବା ପାଇଁ ଛାଡ଼ି ଦେଖିବେ ଆଉ ଦେଖିକି ଯିବେ। ସେ ପିଲା କିନ୍ତୁ କହୁଛି ଯେ କୁକୁର। ମୁଁ ତାକୁ ମୋ ବ୍ୟାଗ୍ ଦେଇଛି ଗଲି, ସେ ବାଧ୍ୟ ହେଇକି, କେବେ ମୁଁ ତାକୁ ବାଧ୍ୟତା ନେ ବ୍ୟାଗ ଏକଥା କେବେ ବି ମୁଁ କହିନି।
ଏହି ଘଟଣାରେ ସମ୍ପୃକ୍ତ ଛାତ୍ରର ବାପା ଉପରିସ୍ଥ ଅଧିକାରୀ ଓ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ପାତ୍ରସାହି ପ୍ରାଥମିକ ବିଦ୍ୟାଳୟରେ 10 ବର୍ଷରୁ ଅଧିକ ସମୟ ଧରି ପ୍ରଧାନ ଶିକ୍ଷୟିତ୍ରୀ ରହି ନିଜର କାୟା ବିସ୍ତାର କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।